ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡ, ଯଦି ଆପଣଙ୍କ ଫୋନ୍ରୁ ଇଣ୍ଟରନେଟ୍ ଜଲ୍ଦି ଜଲ୍ଦି ସରିଯାଉଛି, ଆପଣଙ୍କ ପର୍ ଡେ 1.5 GB ମିଳୁଥାଉ କି ପର୍ ଡେ 2 GB data ମିଳୁଥାଉ କିମ୍ବା ଆପଣ ଯେକୌଣସି ସିମ୍ରେ ଇଣ୍ଟରନେଟ୍ ୟୁଜ୍ କରୁଥାନ୍ତୁ, ଯଦି ଆପଣ ଟିକେ ଡାଟା ଅନ୍ କରିକି ଅଳ୍ପ କିଛି ସମୟ ଇଣ୍ଟରନେଟ୍ ୟୁଜ୍ କରୁଥିବେ, ସାଙ୍ଗେ ସାଙ୍ଗେ ଆପଣଙ୍କର 100 MB, 200 MB, 300 MB, କହିବାକୁ ଗଲେ ଆପଣଙ୍କ ଟୋଟାଲ୍ ଦିନକୁ ଯେତିକି ଜିବି ଡାଟା ମିଳୁଛି, ଆପଣ ଜମା ଟିକେ କ'ଣ ଇଣ୍ଟରନେଟ୍ ୟୁଜ୍ କରୁଥିବେ ଆଉ ଆପଣଙ୍କ ଇଣ୍ଟରନେଟ୍ ପ୍ୟାକ୍ ଗୋଟିଏ ଦିନର ଟୋଟାଲ୍ ସରିଯାଉଛି। ତ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଏମିତି ଏକ ସିକ୍ରେଟ୍ ଟ୍ରିକ୍ କହିବି। ଯଦି ଆପଣଙ୍କ ଫୋନ୍ରେ ସିକ୍ରେଟ୍ ଟ୍ରିକ୍କୁ କରୁଛନ୍ତି, ଦେଖିବେ ଆପଣଙ୍କ ଫୋନ୍ରୁ ଆଉ ଜମା ବି ଜଲ୍ଦି ଜଲ୍ଦି ଇଣ୍ଟରନେଟ୍ ସରିବ ନାହିଁ। ଆଉ ଯଦି ଆପଣଙ୍କର 1 GB data ବି ମିଳୁଥିବ, ଆପଣ 1 GB ଡାଟାକୁ ଟୋଟାଲ୍ 24 ଘଣ୍ଟା ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ। ଏଥିପାଇଁ ଆପଣଙ୍କୁ ଆପଣଙ୍କ ଫୋନ୍ରେ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଜାଣି ରଖନ୍ତୁ, ବିନା ଆପ୍ଲିକେସନ୍ରେ ବି ଆପଣ ଚାହିଁଲେ ଆପଣଙ୍କ ଫୋନ୍ରେ ସେଟିଂକୁ କରିପାରିବେ। କିଭଳି କରିବେ, ମୁଁ ଆପଣଙ୍କୁ ଆଗକୁ ଜଣାଇଦେବି। ଭିଡ଼ିଓଟିକୁ ପୁରା ଭଲ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ଯଦି ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ତାହେଲେ ଏଥିରେ ଆପଣଙ୍କୁ ଅଧିକ ଫ୍ୟାସିଲିଟି ମିଳିବ। ଆପ୍ଲିକେସନ୍ର ନାଁଟି ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିକି ଡାଉନଲୋଡ଼୍ କରିନେଇପାରିବେ। ଆପ୍ଲିକେସନଟିକୁ ଡାଉନଲୋଡ଼୍ କରି ଓପନ୍ କଲା ପରେ ଆପଣଙ୍କୁ ଯାହା ବି ଏଗ୍ରି କରିବାକୁ କହିବ, ସବୁ କିଛି ଏଗ୍ରି କରିନେବେ। ତାପରେ ଏଠି ଆପଣଙ୍କୁ ଯାହା ବି ସବୁ ଓକେ କରିବାକୁ ଅଛି, ସବୁ କିଛି କ୍ଲିକ୍ କରି ଓକେ କରିନେବେ। ଉପରେ ଆପଣଙ୍କୁ ଏଇଠି ଗୋଟେ ଅନ୍ ଅଫ୍ର ଅପସନ୍ ଅଛି, ସିମ୍ପଲି ଏଇଟା କ୍ଲିକ୍ କରିକି ଅନ୍ କରିନେବେ। ଆପଣ ଜାଣିଥିବେ, ଆପଣଙ୍କ ଫୋନ୍ରେ ଯେତେ ସାରା ଆପ୍ଲିକେସନ୍ ଅଛି, ସେମାନେ ସବୁ ଆପଣଙ୍କ ଫୋନ୍ରୁ ଇଣ୍ଟରନେଟ୍ ୟୁଜ୍ କରନ୍ତି, ଯାହାଦ୍ୱାରା କି ଆପଣଙ୍କ ଫୋନ୍ରୁ ଇଣ୍ଟରନେଟ୍ ଜଲ୍ଦି ଜଲ୍ଦି ସରିଥାଏ। ମନେକର ଆପଣ ହ୍ୱାଟ୍ସଆପ୍ ୟୁଜ୍ କରୁଥିବେ, ହେଲେ ବ୍ୟାକଗ୍ରାଉଣ୍ଡରେ ଫେସବୁକ୍, ୟୁଟ୍ୟୁବ୍, ଏଇଭଳି ଭାବରେ ଆଉ ସବୁ ବିଭିନ୍ନ ପ୍ରକାର ଆପ୍ଲିକେସନ୍ ରନିଂ ହେଇକି ଆପଣଙ୍କ ଫୋନ୍ରୁ ଇଣ୍ଟରନେଟ୍ ପ୍ୟାକ୍ ନେଇଥାନ୍ତି, ଯାହାଦ୍ୱାରା କି ଆପଣ ସେ ଆପ୍ଲିକେସନ୍ ୟୁଜ୍ ନ କରିକି ବି ତା ପାଇଁ ଆପଣଙ୍କ ଫୋନ୍ରୁ ଇଣ୍ଟରନେଟ୍ ସରିଯାଇଥାଏ। ତ ସିମ୍ପଲି ଆପଣ ଯେଉଁ ଆପ୍ଲିକେସନ୍କୁ ଚାହୁଁନାହାନ୍ତି ସେମାନେ ଆପଣଙ୍କ ଫୋନ୍ରୁ ଇଣ୍ଟରନେଟ୍ ୟୁଜ୍ କରନ୍ତୁ, ନେଟୱାର୍କର ଅପସନ୍ ଅଛି, ଆରି ଉପରେ କ୍ଲିକ୍ କରିକି ତାକୁ ଖାଲି ଏଇଭଳି ଭାବରେ ରେଡ୍ କରିନେବେ। ରେଡ୍ କରିବା ଦ୍ୱାରା ଏ ଆପ୍ଲିକେସନରେ ଆଉ ଇଣ୍ଟରନେଟ୍ ରନିଂ ହେବନି, ଯାହାଦ୍ୱାରା କି ତା ପାଇଁ ଆଉ ଆପଣଙ୍କ ଫୋନ୍ରୁ ଏକ୍ସଟ୍ରା ଇଣ୍ଟରନେଟ୍ ସରିବନି। ଆଉ ଯେଉଁ ଆପ୍ଲିକେସନ୍ ଗୁଡ଼ାକ ଆପଣ ସବୁ ବନ୍ଦ କରିଦେବେ, ଯେତେବେଳେ ସେଥିରେ ଆପଣ ପୁଣି ଇଣ୍ଟରନେଟ୍ ୟୁଜ୍ କରିବାକୁ ଚାହିଁବେ, ସେତେବେଳେ ଆସିକି ଏଇ ଯେଉଁ ରେଡ୍ କରିଥିଲେ ଯେଉଁଟା ଟିପିକି, ସେଇଗୁଡ଼ାକ ପୁଣି ଟିପିକି ଏଇଟା ଅଫ୍ କରିଦେବେ। ତାପରେ ଆପଣ ଯେତେବେଳେ ସେ ଆପ୍ଲିକେସନ୍ ଇଣ୍ଟରନେଟ୍ ୟୁଜ୍ କରିବେ, ପୁଣି ସେଥିରେ ଆଗ ଭଳି ଇଣ୍ଟରନେଟ୍ ଚାଲିବ। ଆଉ ଯଦି ଆପଣ କୌଣସି ଆପ୍ଲିକେସନ୍ ୟୁଜ୍ ନ କରିକି ଏ ସେଟିଂକୁ କରିବାକୁ ଚାହୁଁଛନ୍ତି, ଆପଣ ଆପଣଙ୍କ ଫୋନ୍ର ସେଟିଂ ଭିତରକୁ ଆସନ୍ତୁ। ତାପରେ ଯେଉଁ ଆପ୍ ମ୍ୟାନେଜମେଣ୍ଟ, ଯେଉଁଠି ଆପଣଙ୍କ ଫୋନ୍ର ସବୁତିକ ଆପ୍ ବାହାରେ, ତାରି ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଗୋଟିଏ ଗୋଟିଏ ଆପ୍ଲିକେସନ୍ ଭିତରକୁ ପୁରା ଯିବାକୁ ପଡ଼ିବ। ତାପରେ ଏଠି ଯେଉଁ ଲେଖା ହେଇଛି ଡାଟା ୟୁଜେସ୍ ଡିଟେଲ୍ସ, ଆ ଉପରେ କ୍ଲିକ୍ କରିକି ଆପଣ ଡିସେବୁଲ୍ ମୋବାଇଲ ଡାଟା ସବୁଥିରେ କରିବାକୁ ପଡ଼ିବ। ଗୋଟିଏ ଗୋଟିଏ ଆପ୍ଲିକେସନ୍ ଭିତରେ ଯାଇକି ଆପଣ ଏଇସବୁ କାମ କରିବାକୁ ପଡ଼ିବ। କିନ୍ତୁ ଯଦି ଆପଣ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ସେ ଆପ୍ଲିକେସନ୍ ସାହାଯ୍ୟରେ ଆପଣ ଗୋଟିଏ ଗୋଟିଏ କ୍ଲିକ୍ କରିକି ଆପଣଙ୍କ ହିସାବରେ ସେଇଠୁ ହିଁ ଆପଣଙ୍କ ଆପ୍ଲିକେସନ୍ ଇଣ୍ଟରନେଟ୍କୁ ଅଫ୍ କରିପାରିବେ। ତା ସହିତ ସେଠୁ କ୍ଲିକ୍ କରିକି ତା ଇଣ୍ଟରନେଟ୍କୁ ବି ଅନ୍ କରି ନେଇପାରିବେ। ନେଟ୍ ଗାର୍ଡ ଲେଖିକି ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦେଲେ ଏଇଠି ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ। ଏଠୁ କ୍ଲିକ୍ କରିକି ଆପ୍ଲିକେସନଟିକୁ ଡାଉନଲୋଡ୍ କରିପାରିବେ। ସହିତ ଆପଣଙ୍କ ପର୍ ଡେ କେତେ ଜିବିର ଡାଟା ମିଳୁଛି, ଏ ଭିଡ଼ିଓ ତଳେ ନିହାତି ଭାବରେ କମେଣ୍ଟ କରିକି ଜଣେଇଦେବେ।